କୋଟିଆର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୋଟିଆ ବିବାଦର ସମାଧାନ ଏବଂ ବିକାଶ ନେଇ ଆଲୋଚନା ହୋଇଛି। ଏଥିସହ ମନ୍ତ୍ରୀ କହିଛନ୍ତି, କୋଟିଆ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ତିଆରି ହେବ। ଏକ ମାସ ମଧ୍ୟରେ ନିଜ ନିଜ ବିଭାଗର ରୋଡମ୍ୟାପ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଜ ନିଜ ବିଭାଗର ଯୋଜନା ଏବଂ ରୋଡମ୍ୟାପ୍ ଦେବେ। ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶ ପାଇଁ ଯୋଜନା ହାତକୁ ନିଆଯିବ। ରାସ୍ତାଘାଟ ସହ ଭିତ୍ତିଭୂମିର ବିକାଶ, ଚାଷୀଙ୍କ ପାଇଁ ମାର୍କେଟର ସୁବିଧା, ଯୁବକଙ୍କ ପାଇଁ କାମ ଆଖି ଆଗରେ ରଖି ବିଭାଗଗୁଡ଼ିକ ରୋଡମ୍ୟାପ୍ ତିଆରି କରିବେ। ଗ୍ରାଉଣ୍ଡରେ ସମସ୍ତ ସମସ୍ୟାକୁ ଠାବ କରିବେ। ଦ୍ୱାରଦେଶରେ ସବୁ ସୁବିଧା କେମିତି ପହଞ୍ଚିବ ଗୁରୁତ୍ୱ ଦିଆଯିବ। ସୁପ୍ରିମକୋର୍ଟରେ ମଧ୍ୟ ହାରିଥିବା ମାମଲାକୁ ପୁନଃ ଜୀବିତ କରାଯିବା ପାଇଁ ଉଦ୍ୟମ କରାଯାଇଛି। ଓକିଲମାନଙ୍କ ସହ ପରାମର୍ଶ କରାଯାଉଛି। ବିକଶିତ କୋଟିଆ ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟିର ବସିଥିଲା ଏହା ପ୍ରଥମ ବୈଠକ, ଯେଉଁଥିରେ କମିଟିର ସଦସ୍ୟ ଥିବା ଏକାଧିକ ବିଭାଗର ସଚିବ, କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ବତନ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ।
ତାର ଯେଉଁ ଭୌଗୋଳିକ ପରିସ୍ଥିତି, କୋଟିଆର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ପହଞ୍ଚିବାର ଥିଲା, ସେଟା ପହଞ୍ଚି ପାରୁନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଷ୍ଟାର୍ଟ ହେଲା ଏବଂ ଏବେ କିଛି କିଛି ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚିଛି, ଆଉ କିଛି ଲୋକ ବିଭିନ୍ନ ଯେଉଁ ସରକାରୀ ଯୋଜନାରେ ସାମିଲ ହେଇପାରିଛନ୍ତି, କିଛି ଲୋକ ନାହିଁ। ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ଯୋଜନାରେ ସାମିଲ କରାଯିବ, ତା ଉଦ୍ଦେଶ୍ୟରେ ଆଜିର ବୈଠକ ଥିଲା।
ଇଏ ବିଷୟରେ ସମସ୍ତ ଅଧିକାରୀମାନଙ୍କୁ ଆଜି ପରାମର୍ଶ ଦିଆହେଇଛି। ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିକି କରିବେ। ସେଠି ଯେଉଁ ଯେଉଁ ସୁବିଧା ପାଖରେ ଉପଲବ୍ଧ ହେଉନାହିଁ, ଦୂରକୁ ଯିବାକୁ ପଡ଼ୁଛି, ସେ ବାବଦରେ ମଧ୍ୟ ସମସ୍ତ ପ୍ରସଙ୍ଗକୁ ଠାବ କରିବା ଏବଂ ତ୍ୱରିତ ବେଗରେ ଦ୍ୱାର ଦେଶରେ କେମିତି ସମସ୍ତ ସାହାଯ୍ୟ ସହଯୋଗ ଏବଂ ଗରିବ କଲ୍ୟାଣ ଯୋଜନା ପାଇପାରିବେ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି।